ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଦାମନଯୋଡିରେ ମା କାଳୀଙ୍କ ବିସର୍ଜନ। ସପ୍ତାହେ ବ୍ୟାପୀ ନାଲକୋ ଟାଉନସିପ୍ ସେକ୍ଟର 1 ପୂଜା ମଣ୍ଡପରେ ପୂଜିତ ମା କାଳୀଙ୍କ ରବିବାର ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ମାଙ୍କୁ ମହିଳାମାନଙ୍କ ଦ୍ୱାରା ସ୍ୱତନ୍ତ୍ର ବନ୍ଦାପନା କରାଯାଇଥିଲା। ଏହାପରେ ଶୋଭାଯାତ୍ରାରେ ମାଙ୍କୁ ନଗର ପରିକ୍ରମା କରାଯାଇଥିଲା। ସେକ୍ଟର 2 ସୁପର ମାର୍କେଟ ନିକଟ ପଡ଼ିଆରେ ବଲାଙ୍ଗୀରର ଘେସ୍ ଅନ୍ତର୍ଗତ ଝାରମେହରପଡ଼ାର ମା ସମଲେଇ କୋଶାଳୀ ଆଦିବାସୀ ନାଚ ଗ୍ରୁପ ପକ୍ଷରୁ ସ୍ୱତନ୍ତ୍ର ନୃତ୍ୟ ପରିବେଷିତ ହୋଇଥିଲା। ସ୍ୱତନ୍ତ୍ର ଆତସବାଜି ପ୍ରଦର୍ଶନ ସହିତ ସଂକୀର୍ତ୍ତନ, ଶଙ୍ଖ ହୁଳହୁଳି, ଘଣ୍ଟ ଘଣ୍ଟା ମଧ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନାଲକୋ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସୁଶୀଲ କୁମାର ପାଢ଼ୀ, ସମୂହ ମହାପ୍ରବନ୍ଧକ ଭୀମସେନ ପ୍ରଧାନ, ପ୍ରମୋଦ କୁମାର ବେହେରା, ଭାରପ୍ରାପ୍ତ ସମୂହ ମହାପ୍ରବନ୍ଧକ ଏସ୍.ଏଚ୍. ପଣ୍ଡା, ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର ପ୍ରମୁଖ ସପତ୍ନୀକ ଅତିଥି ରୂପେ ଯୋଗ ଦେଇଥିଲେ। ମାଙ୍କୁ ନଗର ପରିକ୍ରମା କରାଯାଇ ଏକ ସ୍ୱତନ୍ତ୍ର ପୋଖରୀରେ ବିସର୍ଜନ କରାଯାଇଥିଲା। ସେକ୍ଟର 1 ଓ 2 ସାର୍ବଜନୀନ ମା ଦୁର୍ଗାପୂଜା ଓ କାଳୀପୂଜା କମିଟି ପକ୍ଷରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମିଟି ସଭାପତି ଅନାମ ଚରଣ ନାୟକ, ସମ୍ପାଦକ ଆନନ୍ଦ ମୋହନ ପ୍ରସାଦଙ୍କ ସହିତ କର୍ମକର୍ତ୍ତା ସୁଖଦେବ ପଟ୍ଟାୟତ, ରଞ୍ଜନ କୁମାର ବେହେରା, ଶିଶିର ମିଶ୍ର, କୃଷ୍ଣଚନ୍ଦ୍ର ପରିଡ଼ା, ସୁଜିତ ଜେନା, ସଦାଶିବ ବେହେରା, ଦିନେଶ ପଟ୍ଟନାୟକ, ସତ୍ୟନାରାୟଣ ବାଘ, ରଞ୍ଜୟ କୁମାର କାନୁନଗୋ, ଦିନେଶ ଶୁକ୍ଳା ଓ ବିଶ୍ୱଜିତ ଦାସ ପ୍ରମୁଖ ପରିଚାଳନା କରିଥିଲେ।